ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଆଜି ମୁଇଁ ସକାଳୁ ସକାଳୁ ଆମର ଖେତ ଆଡ଼େ ବୁଲି ଆଇଛେ। ଧାନ ଧୁନା କେନ୍ତା କେନ୍ତା ହେଇଛେ ଟିକେ ଦେଖି। ଆଉ ଚାଲ ଦେଖମା ଆଜକା ଖେତ ଆଡ଼େ ଧାନ ଧୁନା କେନ୍ତା ହେଇଛେ।
ଇତାର ସାଙ୍ଗେ ଦେଖମା ଆମେ ଆଜକା ତାଲଗଜର ମଞ୍ଜି, ଯେନ୍ଟାକି ତାଲ ପାଚଲେ ତାର ପଛେ ତାଲ ଖୁକୁଡୁ ହେସି, ତାଲ ଖୁକୁଡୁ। ଇଟା ଆମର ଆପଣମାନଙ୍କୁ ମୁଇଁ ଦେଖାମି ଆଜକା।
ଆଜି ସକାଳୁ ସକାଳୁ ଆଇଲି ଖେତ ଆଡ଼େ ବୋଇଲେ ବର୍ଷା ହଉଛେ। ବର୍ଷା ଟିକେ ଟିକେ ହଉଛେ ବୋଇଲେ ଛତାଟେ ଧରଲି ଆଉ ବୁଲି ଆଇଛେ। ଆମର୍ ଖେତ ଆଡ଼େ ଆଇଛେ ବୁଲି। ଛତା ଟିକେ ବନ୍ଦ କରିଦଉ ଆଉ ଦେଖମା। ଧାନ କେନ୍ତା ହେଇଛି ଟିକେ ଦେଖି ଆମା ବୋଲିକିରି ଭାବଲି ଆଜକା ସକାଳୁ ସକାଳୁ। କପ୍ ଫୁଟବାର ବାଗି ହେଇଗଲାନ। ଧାନ ମାନେ ସୁଜୁଗ ସୁଜୁଗ ହେଇଗଲାନ। ବୁନ୍ଦ ମାନେ ଗୁଲା ଗୋଲ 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 ହେଇଗଲାନ ଫୁଟଲା ବାଗି। ପାଣି ଟିକେ ଟିକେ ବର୍ଷୁଛେ ଆଜକା। ଆଜକା ପାଣି ଟିକେ ଟିକେ ବର୍ଷଲା ସକାଳୁ ବୋଇଲେ ମୁଇଁ ଭାବିଲି ଯେ ହଁ, ପାଣି ବର୍ଷିଛେ ଆଉ ଖେଦା ଟିକେ ବୁଲି ଆସୁଁ, ପାଣି ପୁଣା ଟିକେ ଦେଖିଦେମା ବୋଇଲି। ଆଉ ଏଇଟା ଦେଖି ଯାଇଛେ। ଚାଲ ଦେଖମା।
ଇ ଭିଡ଼ିଓର ମେନ୍ ଉଦ୍ଦେଶ୍ୟ ହଉଛେ ତାଲ ଖୁକୁଡୁ। ତାଲ ଖୁକୁଡୁ କେନ୍ତା ହେସି ଆପଣମାନଙ୍କୁ ମୁଇଁ ଦେଖାମି ଇ ଭିଡ଼ିଓ ତି। ଆଉ ତାଲଗଜର ଯେନ୍ ମଞ୍ଜି ହେସି, ତାଲ ଖୁକୁଡୁ ବାବଦରେ ଇ ଭିଡ଼ିଓ ଦେଖାମି। ତାର ସାଙ୍ଗେ ମୁଇଁ ଖେତ୍କେ ବୁଲି ଯାଇଥିଲି ବେଲେ ଦେଖାମି। ଇଟା ଧାନ ଦେଖ କେନ୍ତା ହେଇଛେ। ଧାନ ଦୁନା ଟିକେ ଦେଖିକରି ଖେତ ଆଡ଼େ ଯିମି ବୋଲିକିରି ଭାବଲି। ଆଉ ଆଜିର ଭିଡ଼ିଓର ମେନ୍ ଟପିକ୍ ହଉଛେ ତାଲ ଖୁକୁଡୁ, ତାଲଗଜର ଯେନ୍ଟାକି ମଝିରେ ବାହାରସି।
ଟୁପ୍ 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 ବର୍ଷା ଟିକେ ଟିକେ ହଉଛେ, ସେଥିର୍ଲାଗି ମୁଇଁ ଛତାଟା ବି ଧରିକି ରହିଛେଁ। ଜହ ପାନି ବର୍ଷିଲେ ଭିଜିଲେ ତ ଭଲ୍ ଲାଗ୍ବା, ବାକି ମୋବାଇଲଟା ଅଛେ, ଭିଜିଯିବା, ହେଥିର୍ଲାଗି ଛତାଟା ବି ଧରିଥିବାର କଥା।
ଇଟା ହଉଛେ ତାଲଗଛ। ତାଲଗଛ ଯେନ୍ଟା କହେସନ୍, ଦେଖ ଏଇଟା। ଇ ତାଲଗଛରେ ହିଁ ସେ ଆମେ ତାଲ ଖୁକୁଡୁ ପାଇପାରମା। ଏଥି ହିଁ ତାଲ ଫଲ୍ ଯେନ୍ଟା କହେସନ୍, ସେଟା ମୁଇଁ ଆପଣଙ୍କୁ ଦେଖାମି। ଏଇଟା ଛୋଟ ଛୋଟ ତାଲଗଛ ମାନେ ଅଛି ଆମର ଖେତ ଆଡ଼େ। ଏଇଟା ବଢ଼େଟେ ତାଲଗଛ ଅଛି ଆଦି। ତାର ଛୁଆ ଛୁଆ ମଞ୍ଜି ମାନେ ପଡ଼ିଛେ, ତାଲଗଛ ମାନେ ଅଛେ। ତାଲଗଛ ନୁ କେନ୍ତା ହେସି ତାଲ ଖୁକୁଡୁ ମୁଇଁ ଆପଣମାନଙ୍କୁ ଦେଖାମି। ଆପଣମାନେ ଯଦି ଭିଡ଼ିଓ କିଏ ନୂଆ ଦେଖୁଛନ୍ ବେଲେ ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ।
ଆପଣମାନେ ଯଦି ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ତ ମୋତେ ବହୁତ ଖୁସି ଲାଗ୍ବା ଯେ ଆହୁରି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମୁଇଁ ଦେଖାମି। ଇ ଭିଡ଼ିଓ ମାନକେ ମୋତେ ବହୁତ ଖୁସି ଲାଗ୍ବା। ଆପଣମାନେ ଇ ଭିଡ଼ିଓକେ
ମୁଇଁ ଏଛେନ୍ ପଲେଇ ଆସିଲିନ ତାଲଗଛର ବୁନ୍ଦକେ। ଏଇଟା ଦେଖୁନ୍, କେଡ଼େ ତାଲଗଛ ଅଛେ, ବଢ଼ିଆଟେ ତାଲଗଛ ଅଛେ। ଆମର ମହୁଲ ମାନେ ଖେତେ ଖେଦାରିର ଅଛେ ଏଇଟା। ଆଉ ଏଇଟା
ତାଲ ଖୁକୁଡ଼ି ମିଲିଗଲା ଆଦେ। ଦେଖମା ଯାଉଁ କେନ୍ତା ଦିଶି ତାଲ ଖୁକୁଡୁ, ମୁଇଁ ଦେଖାମି।
ଆଜିକାଲି ତ ଏଇ ଜିନିଷ୍ ମାନକେ କେ ଦେଖବାର୍ ନାଇଁ, ଜାନବାର୍ ନାଇଁ। ହେଥିର୍ ଲାଗି ମୁଇଁ ଆପଣଙ୍କୁ ଚାହିଁଲି ନୂଆ ଭିଡ଼ିଓ ଟିକେ ବନାବାର୍ ଲାଗି। ମେନ୍ କଥା ଏଇଟା ପାଚଲା ତାଲ୍ ମାନକେ ହେସି, ଆଉ ପାଚଲା ତାଲ୍ ନୁ ଇଟା ମଞ୍ଜିଟା ହେସି, ଯେନ୍ଟାକି ତାଲ୍ ଖୁକୁଡ଼ି କହେସନ୍। ଆଉ ଏଇଟା ଦେଖୁନ୍ କେନ୍ତା ହେଇଛେ। ପାଚଲା ତାଲ୍ ନୁ ମୁଇଁ ବହରଉଛେ ଏଇଟା, ଯେନ୍ଟାକି ଫଟାବାର୍ ଲାଗି। ଫଟେଇ ସାରିଲା ପରେ ତ ତାର୍ ଖୁକୁଡୁ ଖାଏମା ଏଛେନ୍କା। ଆଉ ଦେଖମା। ଏଇଟା ଦେଖ, ବହୁତ ବହୁତ ପାଇଯାଇଛେ ଆଜକା ମୁଇଁ ତାଲ୍ ଖୁକୁଡୁ। ଏଇଟା ଆମର୍ ତାଲଗଛ ଏ, ଦେଖ କେନ୍ତା ସୁନ୍ଦର ଦିଶୁଛେ ତାଲଗଛ। ଇ ତାଲଗଛ ନୁ ଏଇଟା ହଉଛେ ତାଲଗଛ ଏ, ପ୍ଲାମ୍ ଟ୍ରି, ଯେନ୍ଟାକି ତାଲଗଛ କହେସନ୍।
ଆଉ ଏଥିରେ ସବୁ କିଛି ହିଁ ମିଲ୍ସି।
ମୁଇଁ ଏଛିନି ତାଲଗଛ ବୁନ୍ଦକେ ଯାଉଛେଁ ଆଉ ତାଲଗଛ ବୁଞ୍ଜେ ଦେଖମା ଅଛେ କେଁ ତାଲ କୁକୁଡ଼ୁ।
ତାଲ୍ ଯେନ୍ ଫଲସି, ଇଟା ତାର୍ ମାନେ ଡାହି ଏ, ଏଥିରେ ଫଲ୍ ହେସି।
କେତେଟା ପାଇଗଲି ମୁଇଁ ଆଦି। ଏଟାକେ ଫଟାମା।
ଏଛେନକା ଫଟାମା ତାଲ ଖୁକୁଡୁ କେନ୍ତା ହେବା ଯେ। ଆଉ ଟଙ୍ଗେର୍ ତି ଫଟାସନ୍ ଏଟା, ଯାହାଥି ଫଟାଲେ ବି ଚଲବା, ଆପଣଙ୍କର ଯେନ୍ ହତିଆର ଅଛେ ବୋଲେ ବି ଚଲବା। ବାକି ଆଜକା ଟଙ୍ଗେରେ ଫଟଉଛେଁ। ଆଉ ଦେଖମା ତାର ଖୁକୁଡୁ କେନ୍ତା ବାହାରବା ଯେ। ବହୁତ ଏଇଟା ଆରମ୍ଭ କଲିନ ଏଇଟା। ଦେଖ, ଖାଇବାର୍ କେ ପୁରା ବହୁତ ଷ୍ଟ୍ରଙ୍ଗ ହେସି ଆଉ ଭଲ୍ ଲାଗ୍ସି ଆଉ ପେଟ୍ ବି ଥଣ୍ଡା ରଖ୍ସି। ଏଇଟା ଥଣ୍ଡା ବି ହେସି ପେଟ୍ଟା, ପେଟ୍ ଆଉ ଏଇଟା ହେସି।
ଗଲା।
ନି ପଲାଲା।
ପଲାଲା।
ବନ୍ଦ କରମି।
ଆଜକେ ଆମର୍ ବାପା ବି ହେଲ୍ପ କରି ଲାଗୁଛନ୍। ମୁଇଁ ତ ଏକଲା ମୋଟେ ଏତେ ମୋବାଇଲ୍ ଧରି ନା ହୁଏ, କିଛି ନା ହୁଏ, ହେଥିର୍ ଲାଗି ବାପା ବି ଫଟେଇ ଲାଗୁଛନ୍। ଆଉ ମୋର୍ ପୁତୁରା ଛୁଆଟେ ଅଛେ ପିୟୁଷ, ସେ ବି କିଛି ହେଲ୍ପ କରି ଲାଗୁଛେ ମତେ। ଆଉ ବହୁତ ଆଜ୍ ବହୁତଟେ ଫଟାବାର୍ ଅଛେ ବେଲେ ହେଥିର୍ ଲାଗି ସେ ହେଲ୍ପ କରି ଲାଗୁଛେ। ଆଉ ଦେଖମା ଚାଲ ଆଜକା ତାଲ ଖୁକୁଡୁ କେନ୍ତା ବାହାରସି। ଆଉ ଏଇଟା ଚାମଚରେ ବହରା ହଉଛେ। ଦେଖ, ମୋର୍ ପୁତୁରା ବି ଜାନି ପକଉଛେ ବହରେଇ। ମୁଇଁ କହିଲି ବେଲେ ନାଇଁ ମାନଲା, ବହରେଇ ଲାଗୁଛେ। ଆଉ ଏଇଟା ଏଛେନ୍ ଦେଖମା ତାଲ ଖୁକୁଡୁ, ଯେନ୍ଟାକି ବହୁତ କାମର ଲାୟକ ଏଇଟା। ଆଉ ଆଜକାଲି ସବେ ଭୁଲି ଯାଉଛନ୍ ଏ ଜିନିଷ୍ ମାନକେ, ହେଥିର୍ ଲାଗି ମୁଇଁ ଭାବଲି ଆଜକା ତାର୍ ଖୁକୁଡୁ ଟିକେ ବହରାମା ଆଉ ଦେଖମା ଯେ ଯେନ୍ତା ବହରେଇ ଦଉଛନ୍। ଦେଖ, ବହୁତ ସାରେ କେତେ ଫଟେଇ ପକାଲୁନ ଆଦେ। ଆଉ ଡଲେ ଆନିଛୁଁ ଫଟାବାର୍ କେ, ଆଉ ଡଲା ଥି ଡଲେ ଅଛେ, ଏଟା ସବୁ ଫଟାମୁ। ଆଉ ଏଛେନକା ବାହାରବା ଏଛେନକା। ଇଟା କେତେଟେ ଫଟେଇକିରି ଇଟା ବହରେଇଛୁଁ, ପୁରା ଖୁରେ ହେଲାନ। ଆଉ ଦେଖ କେନ୍ତା ବଢ଼ିଆ ଦିଶୁଛେ। ଖାଇବାର୍ କେ ବହୁତ ମଜା ଲାଗ୍ସି ଆଉ ଭଲ୍ ଲାଗ୍ସି, ଯେନ୍ଟାକି ପେଟ୍ଟା ବି ବହୁତ ଥଣ୍ଡା ଲାଗ୍ସି। ଇଟା ଖାଇବାର୍ କେ ବହୁତ ବଢ଼ିଆ ଲାଗୁଛେ। ଆଉ ଦେଖ, ମୁଇଁ ଇଟା ଖାଉଛେ। ଆପଣମାନେ ବି କେବେ ଟାଇମ୍ ମିଲବା ବେଲେ ତାହେଲେ କୁକୁଡ଼ି ଖାଇବେ ନିଶ୍ଚୟ। ଯଦି କମେଣ୍ଟ କରି କହିବେ ଆପଣମାନେ, ଯଦି ମୁଇଁ ଭିଡ଼ିଓ ଭଲ ଲାଗ୍ବା ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ ଆଉ ଏନ୍ଜୟ କରବେ ଭିଡ଼ିଓ କେ।